Hello student, welcome to Paramit Education. ଆଜି ଆମେ ଏଇ ଭିଡ଼ିଓରେ ତୁମ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନର 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ବିଶିଷ୍ଟ MCQ ଏବଂ ଗୋଟିଏ ବାକ୍ୟରେ ଉତ୍ତର ଲେଖର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ତାହେଲେ ଚାଲନ୍ତୁ, 2 ନମ୍ବର ଏବଂ 3 ନମ୍ବର ଉତ୍ତରମୂଳକ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଏଥିରେ ଲେଖା ଓ ଲେଖକଙ୍କ ପାଇଁ ଗୋଟିଏ ନମ୍ବର ରହିବ ଏବଂ ଉତ୍ତର ପାଇଁ ଗୋଟିଏ ନମ୍ବର ରହିବ। ତାହେଲେ କବିତାଟିର ନାମ ହେଲା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। କବି ଲେଖକ ହେଉଛନ୍ତି ନନ୍ଦକିଶୋର ବଳ। ଏଇଟା ସମସ୍ତ ମାନେ 1 ମାର୍କ ଛାଡ଼ି ଯାହା ବି ଆଗକୁ 2 ମାର୍କ କିମ୍ବା 3 ମାର୍କ କିମ୍ବା ଲଙ୍ଗ କ୍ୱେଶ୍ଚନ୍, ସବୁଥିରେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଏବଂ କବିଙ୍କ ନାମ ନନ୍ଦକିଶୋର ବଳ ଲେଖିବାକୁ ପଡ଼ିବ। କବି ଏବଂ ତାର ପରିଚୟ ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନଟି ହେଲା, କିଏ ଚମ୍ପା ଫୁଲଟିଏ ପାଇଥିଲେ? ଉତ୍ତର, ରାଜକୁମାରୀ ଚମ୍ପାବତୀ ଚମ୍ପା ଫୁଲଟିଏ ପାଇଥିଲେ। ପ୍ରଶ୍ନ ନମ୍ବର 2, କାହାର ବାଲ୍ୟ ଚପଳତା କେତେବେଳେ ଉଭେଇଗଲା? ଉତ୍ତର, ନବଯୌବନ ପ୍ରାପ୍ତ ହେବାରୁ ରାଜକୁମାରୀଙ୍କ ବାଲ୍ୟ ଚପଳତା ଉଭେଇଗଲା। ପ୍ରଶ୍ନ ନମ୍ବର 3, ନବଯୌବନ ଆଗମନରେ ରାଜକୁମାରୀଙ୍କର ନିଭୃତ ଅନ୍ତରରେ କ'ଣ ହେଲା? ଉତ୍ତର, ନବଯୌବନ ଆଗମନରେ ରାଜକୁମାରୀଙ୍କର ନିଭୃତ ଅନ୍ତରରେ ଅବ୍ୟକ୍ତ ଦୁଃଖ କାହୁଁ ପଶିଲା। ପ୍ରଶ୍ନ ନମ୍ବର 4, ଜନକ ଜନନୀଙ୍କ ସ୍ନେହରେ କେତେବେଳେ ରାଜକୁମାରୀଙ୍କର ମନ ଆଉ ମାନୁନଥିଲା? ଉତ୍ତର, ନବଯୌବନ ଆଗମନ ହେବାରୁ ରାଜକୁମାରୀଙ୍କ ମନ ଅବ୍ୟକ୍ତ ବିଷାଦରେ ବ୍ୟାକୁଳ ହେଲା। ସଂସାରଟା ଅପୂର୍ଣ୍ଣ ଲାଗିଲା। ଜନକ ଜନନୀ ସ୍ନେହ ଆଉ ରାଜକୁମାରୀଙ୍କ ମନ ଆଉ ମାନୁନଥିଲା। ପ୍ରଶ୍ନ ନମ୍ବର 5, ସଖୀଙ୍କୁ ନ କହି କିଏ କେଉଁ ବ୍ୟଥା ସହିପାରିବେ ନାହିଁ? ଉତ୍ତର, ସଖୀଙ୍କୁ ରାଜକୁମାରୀଙ୍କ ନିଜ ଭାବନାରେ ଏପରି ପରିବର୍ତ୍ତନ ଆସିଥିବା କଥା ନ କହି କିପରି ବ୍ୟଥା ସହିପାରିବେ? ପ୍ରଶ୍ନ ନମ୍ବର 6, ନବଯୌବନ ସମୟରେ ଚମ୍ପାବତୀ କାହାକୁ ଖୋଜୁଥିଲେ? ଉତ୍ତର, ନବଯୌବନ ସମୟରେ ଚମ୍ପାବତୀ ନିଜର ପରମ ପୁରୁଷ ଜୀବନ ବଲ୍ଲଭଙ୍କୁ ଖୋଜୁଥିଲେ। ପ୍ରଶ୍ନ ନମ୍ବର 7, କାହାର କୁଳଶୀଳ କିଏ ଜାଣିନଥିଲେ? ଉତ୍ତର, ରାଜକୁମାରୀ ସ୍ୱପ୍ନରେ ଯେଉଁ ରାଜକୁମାରଙ୍କୁ ଦେଖୁଥିଲେ, ତାଙ୍କର କୁଳଶୀଳ ସିଏ ଜାଣିନଥିଲେ। ପ୍ରଶ୍ନ ନମ୍ବର 8, ରାଜକୁମାରୀ ଲାଜରେ କ'ଣ ସମର୍ପି ପାରିଲେ ନାହିଁ? ଉତ୍ତର, ରାଜକୁମାରୀ ଲାଜରେ ନିଜର ନବଯୌବନକୁ ସମର୍ପି ପାରିଲେ ନାହିଁ। ପ୍ରଶ୍ନ ନମ୍ବର 9, ଚମ୍ପାବତୀ ବେନି ସୋଦରଙ୍କ ଠାରୁ କ'ଣ ଜାଣିବାକୁ ଚାହୁଁଥିଲେ? ଉତ୍ତର, ଚମ୍ପାବତୀ ବେନି ସୋଦରଙ୍କ ଠାରୁ ତାଙ୍କର ପରାଣକାନ୍ତେଙ୍କୁ କେଉଁଠି ଦେଖିଛନ୍ତି କି, ଏହି କଥା ଜାଣିବାକୁ ଚାହୁଁଥିଲେ। ପ୍ରଶ୍ନ ନମ୍ବର 10, ନବଯୌବନ ଅବସ୍ଥାରେ ପ୍ରିୟଦର୍ଶନ ଲାଭ କଲେ ରାଜକୁମାରୀ କ'ଣ କରିବେ? ଉତ୍ତର, ନବଯୌବନ ଅବସ୍ଥାରେ ପ୍ରିୟଦର୍ଶନ ଲାଭ କଲେ ରାଜକୁମାରୀ ତାଙ୍କର ପ୍ରାଣକୁ ରାଜକୁମାରଙ୍କ ଦିବ୍ୟ ଚରଣରେ ଅର୍ପଣ କରିବେ। ପ୍ରଶ୍ନ ନମ୍ବର 11, ତଟିନୀ ଓ ବାରିଧି ପ୍ରାସଙ୍ଗିକତା କ'ଣ? ଉତ୍ତର, ତଟିନୀ ସର୍ବଦା ବାରିଧି ଆଡ଼କୁ ଅଗ୍ରସର ହୋଇଥାଏ। ବାଟରେ ନାନା ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ତଟିନୀର କାମ ବାରିଧି ସହ ମିଶିବା। ପ୍ରଶ୍ନ ନମ୍ବର 12, କିଏ କାହିଁକି ଇପ୍ସିତ ଜୀବିତେଶ୍ୱରଙ୍କୁ ଖୋଜୁଥିଲେ? ଉତ୍ତର, ରାଜକୁମାରୀ ନିଜର ବିଫଳ ଯୌବନକୁ ଇପ୍ସିତ ଜୀବିତେଶ୍ୱରଙ୍କୁ ନିବେଶିବା ପାଇଁ ଖୋଜୁଥିଲେ। ପ୍ରଶ୍ନ ନମ୍ବର 13, ଦିବ୍ୟ ପୟର ପ୍ରାସଙ୍ଗିକତା କ'ଣ? ଉତ୍ତର, ରାଜକୁମାରୀ କାମନା ଜ୍ୱାଳାରେ ଜର୍ଜରିତ ବକ୍ଷରେ ରାଜକୁମାର ଜୀବିତେଶ୍ୱରଙ୍କ ଦିବ୍ୟ ପାଦ ନିବେଶ କରିବେ। ପ୍ରଶ୍ନ ନମ୍ବର 14, ଆପଣାକୁ ଦେଇ ରାଜକୁମାରୀ କାହାକୁ ନିଜର କରିଦେବେ? ଉତ୍ତର, ଆପଣାକୁ ଦେଇ ରାଜକୁମାରୀ ରାଜକୁମାର ଜୀବିତେଶ୍ୱରଙ୍କୁ ନିଜର କରିନେବେ।
ପ୍ରଶ୍ନ ନମ୍ବର 15, ଦେବ ଆରାଧନା କିଏ କିପରି କରିଦେବେ? ଉତ୍ତର, କାନ୍ତ ପାଇବା ଯାଏ ରାଜକୁମାରୀ ଚମ୍ପାବତୀ ଚମ୍ପା ଫୁଲ ସମର୍ପଣ କରି ଶିବ ଆରାଧନା କରିବେ। ତାପରେ ଆସିଲା ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ଏଥିରେ ଉତ୍ତର ରହିବ 3 ମାର୍କ, ଯେଉଁଥିରେ ପ୍ରଥମେ ଲେଖା ଏବଂ ଲେଖକଙ୍କ ପାଇଁ ଗୋଟିଏ ମାର୍କ ରହିବ ଆଉ ଖାଲି ଉତ୍ତର ପାଇଁ 2 ମାର୍କ ରହିବ। ତ ସବୁ ଜାଗାରେ ଏମିତି ପ୍ରଥମେ କବି ଏବଂ କବିତାର ନାମ ଲେଖିବାକୁ ହେବ, ତାପରେ ଉତ୍ତର ଲେଖିବାକୁ ହେବ। ପ୍ରଶ୍ନ ନମ୍ବର 1, ରାଜକୁମାରୀଙ୍କ ମନ କାହିଁକି ବ୍ୟାକୁଳ ଥିଲା? ଉତ୍ତର, ରାଜକୁମାରୀ ଚମ୍ପାବତୀ ନିଜ ନଗରରେ ଖୁବ୍ ଆନନ୍ଦରେ ସାଙ୍ଗସାଥି ମେଳରେ ଗୀତ ଗାଇ ଖେଳା ଖେଳି କରି ପିତାମାତାଙ୍କ ସ୍ନେହରେ ଦିନ ଅତିବାହିତ କରୁଥିଲେ। ହେଲେ ହଠାତ୍ ନବଯୌବନ କେଉଁ ଦେଶରୁ ଆସି କି ମନ୍ତ୍ର ପଢ଼ିଲା ଯେ ରାଜକୁମାରୀଙ୍କ ମନ ବ୍ୟାକୁଳ ହେଲା? ପ୍ରଶ୍ନ ନମ୍ବର 2, ଚମ୍ପାବତୀର ବାଲ୍ୟ ଚପଳତା ଉଭେଇ ଯିବାର କାରଣ କ'ଣ? ଉତ୍ତର, ବାଲ୍ୟକାଳରେ ଚମ୍ପାବତୀ ରାଜନଗରରେ ଖୁବ୍ ଆନନ୍ଦରେ ନିଜ ସଖୀମାନଙ୍କ ସହ ଗୀତ ଗାଇ ନାଚି କୁଦି ପିତାମାତାଙ୍କ ସ୍ନେହ ଆଦରରେ ସମୟ ଅତିବାହିତ କରୁଥିଲେ। ମାତ୍ର କେଉଁ ଦେଶରୁ ନବଯୌବନ ଆସି କିଭଳି ମନ୍ତ୍ର ପଢ଼ିଲା ଯେ ରାଜକୁମାରୀଙ୍କ ଚମ୍ପାବତୀର ବାଲ୍ୟ ଚପଳତା ଉଭେଇ ଗଲା? ପ୍ରଶ୍ନ ନମ୍ବର 3, ଲାଗୁଛି ପରାଣ ଅପୂର୍ଣ୍ଣର ପ୍ରସଙ୍ଗ ନିର୍ଦ୍ଦେଶ କର। ଉତ୍ତର, ରାଜକୁମାରୀ ଚମ୍ପାବତୀଙ୍କୁ ନବଯୌବନର ସ୍ପର୍ଶ କରିବାରୁ ଶରୀର, ମନ, ପ୍ରାଣରେ ଏତେ ଅପୂର୍ବ ଅବ୍ୟକ୍ତ ବିଷାଦ ବ୍ୟାକୁଳତାରେ ମନ ଭରିଗଲା। ବାଲ୍ୟ ଚପଳତା କେଉଁ ଆଡ଼େ ଉଭେଇଗଲା। କେଉଁ ନୂଆ ରାଜ୍ୟରେ ସେ ଯାଇ ପହଞ୍ଚିଲେ ତାହା ମଧ୍ୟ ତାଙ୍କ ଗୋଚର ନଥିଲା। ହସ ଖୁସି ଖେଳ କୁଦ ଆଉ କେଉଁଥିରେ ତାଙ୍କୁ ଖୁସି ଲାଗିଲା ନାହିଁ। କେବଳ ନିଜ ଅନ୍ତର ଭିତରେ କିଛି ଅବ୍ୟକ୍ତ ଦୁଃଖ ଲାଗି ରହିଲା। ରାଜକୁମାରୀଙ୍କୁ ଲାଗୁଛି ଯେପରି ଏହି ସଂସାର ପରିପୂର୍ଣ୍ଣ ଥିଲେ ମଧ୍ୟ ତାଙ୍କୁ ଶୂନ୍ୟ ସଂସାର ପରି ମନେ ହେଉଛି। ନମ୍ବର 4, ସଖିଏ ବା କିସ କହିବେ ଜାଣିପାରିଲେ କଥା, କେଉଁ କଥା ଓ କାହାର? ଉତ୍ତର, ରାଜକୁମାରୀଙ୍କୁ ନବଯୌବନ ସ୍ପର୍ଶ କରିଥିବାରୁ ତାଙ୍କୁ ଆଉ କୌଣସିଥିରେ ରୁଚିକର ମନେ ହେଉନି। ପରିପୂର୍ଣ୍ଣ ସଂସାର ତାଙ୍କୁ ଶୂନ୍ୟ ସଂସାର ପରି ମନେ ହେଉଛି। ବାଲ୍ୟ ଚପଳତା ଦୂରେଇ ଯାଉଛି। ତାଙ୍କୁ କିଛି ହଜେଇ ଦେଲା ପରି ଲାଗୁଛି। ରାଜକୁମାରୀଙ୍କ ଯୌବନକାଳୀନ ଅନୁଭବ ଯୋଗୁଁ ତାଙ୍କୁ ସବୁକିଛି ଅଲଗା ଅଲଗା ମନେ ହେଉଛି। ପିତାମାତାଙ୍କ ସ୍ନେହ ଆଦରରେ ଆଉ ମନ ମାନୁନି। ଏହିପରି ଭାବାନ୍ତର କାହିଁକି ହେଲା ରାଜକୁମାରୀ ତାହା ବୁଝି ପାରୁନାହାନ୍ତି। ତେଣୁ ଚମ୍ପାବତୀଙ୍କ ସଖୀ ଯେତେବେଳେ ରାଜକୁମାରୀଙ୍କ ଏପରି ଭାବାନ୍ତର ପରିସ୍ଥିତି ଜାଣିବେ, ତେବେ ତାଙ୍କୁ କ'ଣ କହିବେ, ଏକଥା ଚିନ୍ତା କରିଛନ୍ତି। ପ୍ରଶ୍ନ ନମ୍ବର 5, ରାଜକୁମାରୀଙ୍କୁ କାହିଁକି ଲାଜ ମାଡ଼ୁଥିଲା? ଉତ୍ତର, ରାଜକୁମାରୀ ଚମ୍ପାବତୀଙ୍କ ଯୌବନାବସ୍ଥା ପହଞ୍ଚିବାରୁ ତାଙ୍କ ମନ ଓ ପ୍ରାଣରେ ଅପୂର୍ବ ପରିବର୍ତ୍ତନ ଆସିଛି। ତାଙ୍କ ଅନ୍ତରରେ ପୁଲକର ଜୁଆର ଉଠିଛି। ଫଳରେ ଆଉ କେଉଁଥିରେ ତାଙ୍କ ମନ ମାନୁନି। ସର୍ବଦା ଚିନ୍ତା ବିଷାଦରେ ଭରପୁର ରହୁଛି। ନିଜ ଶରୀରରେ ଏପରି ପରିବର୍ତ୍ତନ ହେବାର ଲକ୍ଷ୍ୟ ଓ ରାଜକୁମାରୀଙ୍କୁ ବଡ଼ ଲାଜ ମାଡ଼ୁଛି। ରାଜକୁମାରୀଙ୍କ ଶରୀରରେ ଉଚ୍ଚ ବକ୍ଷସ୍ଥ ଶୋଭା ପାଇବାରୁ ସେହି ଯୌବନକୁ କାହାକୁ ଦେବା ପାଇଁ ଚିନ୍ତା କରିଛନ୍ତି। ପ୍ରଶ୍ନ ନମ୍ବର 6, ଜୀବନ ବଲ୍ଲଭଙ୍କୁ କ'ଣ ଦେବା ପାଇଁ ସେ ଚାହୁଁଥିଲେ? ଉତ୍ତର, ରାଜକୁମାରୀ ଚମ୍ପାବତୀଙ୍କ ନବଯୌବନ ଆସିବା ପରେ ଅବ୍ୟକ୍ତ ବିଷାଦରେ ମନ ବ୍ୟାକୁଳିତ ହେଲା। ନବଯୌବନରେ ସେ ରାଜକୁମାର ଜୀବନବଲ୍ଲଭଙ୍କ ସହ ଗହନବାସ କରିବେ ବୋଲି ଚିନ୍ତା କରିଛନ୍ତି ଏବଂ ନିଜ ଶରୀରର ଅପୂର୍ବ ପରିବର୍ତ୍ତନ ହେତୁ ନିଜର ଉନ୍ନତ ବକ୍ଷସ୍ଥଳ ଦେଖି ରାଜକୁମାରୀଙ୍କୁ ଲାଜ ଲାଗୁଛି। ଏହି ନବଯୌବନକୁ ସେ ନିଜର ପ୍ରିୟତମ ଜୀବନବଲ୍ଲଭଙ୍କୁ ଦେବା ପାଇଁ ଚାହିଁଛନ୍ତି। ପ୍ରଶ୍ନ ନମ୍ବର 7, ରାଜକୁମାରୀ କାହିଁକି ଉନ୍ମନ ଥିଲେ? ଉତ୍ତର, ନବଯୌବନରେ ରାଜକୁମାରୀ ଚମ୍ପାବତୀ ନିଜ ପ୍ରିୟ ଦର୍ଶନ ପାଇଁ ବ୍ୟଗ୍ର ଥିଲେ। ନିଜର ମନ ପ୍ରାଣ ଯେପରି କାହା ଲାଗି ଚଳଚଞ୍ଚଳ ହୋଇ ଉଠିଛି। ରାଜକୁମାରୀ ସ୍ୱପ୍ନରେ କେଉଁ ଦେଶର ରାଜକୁମାର କିମ୍ବା କେଉଁ କୁଳବଂଶରେ ସେ ପରିଚିତ, କାହାର ପୁତ୍ର ସିଏ। ଏଭଳି ରାଜକୁମାରକୁ ଦେଖି ତାଙ୍କ ମନ ବ୍ୟାକୁଳିତ ହୋଇଛି ତାଙ୍କ ସହିତ ଗହନ ବାସ କରିବେ ବୋଲି। ପ୍ରଶ୍ନ ନମ୍ବର 8, କିଏ କାହା ପାଖରେ କ'ଣ ସମର୍ପଣ କରିପାରିଲେ ନାହିଁ? ଉତ୍ତର, ରାଜକୁମାରଙ୍କ ସ୍ୱପ୍ନରେ କେଉଁ ଦେଶର ରାଜକୁମାର ଆସିଛନ୍ତି ସେ ଜାଣିପାରି ନାହାନ୍ତି, କିନ୍ତୁ ସେହି ଚେହେରାକୁ ସ୍ୱପ୍ନରେ ଦେଖି ରାଜକୁମାରୀଙ୍କ ମନ ବ୍ୟାକୁଳ ହୋଇ ଉଠିଛି। ସେହି ବିଦେଶୀ ରାଜକୁମାର ସ୍ୱପ୍ନରେ ମଧୁର ବଚନ ରାଜକୁମାରୀଙ୍କୁ କହିଲେ। ରାଜକୁମାରଙ୍କ ଢଳଢଳ ଚାହାଣି ଚମ୍ପାବତୀଙ୍କ ମନକୁ କିଣିଦେଲା। ଚମ୍ପାବତୀ ସେ ଚାହାଣୀରେ ଅତ୍ୟନ୍ତ ଲାଜରେ ଆତୁରିତ ହୋଇଛନ୍ତି। ସେହି ଲାଜରେ ସେ ନିଜର ନବଯୌବନ ବିଦେଶୀ ରାଜକୁମାରଙ୍କୁ ସମର୍ପଣ କରିପାରିଲେ ନାହିଁ। ପ୍ରଶ୍ନ ନମ୍ବର 9, କିଏ କାହାର କେତେବେଳେ ମନ ଚୋରାଇ ନେଲେ? ଉତ୍ତର, ରାଜକୁମାରୀଙ୍କ ମନକୁ ସେହି ସ୍ୱପ୍ନରେ ଆସିଥିବା ରାଜକୁମାର ଚୋରାଇ ନେଇଛନ୍ତି। ସ୍ୱପ୍ନରେ ଆସି ରାଜକୁମାର ମଧୁର ବଚନ ଦ୍ୱାରା ରାଜକୁମାରୀଙ୍କୁ ନିଜ ପ୍ରତି ଆକୃଷ୍ଟ କରାଇ ପାରିଛନ୍ତି। ତାଙ୍କର ଚାହାଣି ଏପରି ଥିଲା ଯେ ରାଜକୁମାରୀଙ୍କ ମନକୁ ସେ ଚାହାଣି କିଣି ନେଇଛି। ରାଜକୁମାରୀ ଲାଜରେ ନିଜର ଯୌବନ ତାଙ୍କ ପୟରେ ସମର୍ପଣ କରିପାରି ନାହାନ୍ତି। ହେଲେ ସେ ଚାଲିଗଲା ପରେ ଏବେ ରାଜକୁମାରୀ ତାଙ୍କୁ ଝୁରି ମରୁଛନ୍ତି। ସେହି ରାଜକୁମାର ତାଙ୍କ ମନକୁ ଚୋରି କରିଛନ୍ତି। ପ୍ରଶ୍ନ ନମ୍ବର 10, ରାଜକୁମାରୀ ଜାଗ୍ରତ ଅବସ୍ଥାରେ କ'ଣ ଦେଖିଲେ? ଉତ୍ତର, ରାଜକୁମାରୀ ସ୍ୱପ୍ନରେ ଥିଲାବେଳେ ଦେଖିଛନ୍ତି ରତ୍ନ ପ୍ରଦୀପ ଜଳୁଥିବା କୋଠରୀର କବାଟ କିଳି ଦେଇ କୋଠରୀରେ ନିଦ୍ରାରେ ଅଣଆୟତ୍ତରେ ହୋଇ ଲାଜରେ ଥିବାବେଳେ ନିଜ ଅଙ୍ଗରୁ ପୋଷାକ ଖସି ଯାଇଥିଲା। ଏହି ଦୃଶ୍ୟ ରାଜକୁମାରୀ ଜାଗ୍ରତ ଅବସ୍ଥାରେ ଦେଖିବାକୁ ପାଇଲେ। ରାଜକୁମାରୀ ଜାଗ୍ରତ ଅବସ୍ଥାରେ ଦେଖିବାକୁ ପାଇଥିଲେ ତାଙ୍କ ଅଙ୍ଗବାସ ଖସି ଯାଇଥିଲା। ପ୍ରଶ୍ନ ନମ୍ବର 11, ଶ୍ୟାମଳ ସୁନ୍ଦର ଧରଣୀ ସହିତ ନୀଳ ଆକାଶରେ ସମ୍ପର୍କ କ'ଣ? ଉତ୍ତର, ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶଠାରୁ ଶୀତ ପ୍ରେମବାରି ମାଗେ। ଏହାର ଅର୍ଥ ଧରଣୀ ସବୁଜିମାରେ ପରିପୂର୍ଣ୍ଣ ହେବାକୁ ହେଲେ ଆକାଶଠାରୁ ଜଳଧାରାର ପ୍ରୟୋଜନ ଲୋଡ଼ିଥାଏ। ଧରଣୀର ଉଷ୍ଣତା ନାଶ କରିବାକୁ ହେଲେ ଶୀତଳ ଜଳର ପ୍ରୟୋଜନ ଥାଏ। ତେଣୁ ନୀଳ ଆକାଶକୁ ଚାହିଁ ଶ୍ୟାମଳ ସୁନ୍ଦର ଧରଣୀ ଶୀତଳ ଜଳ ମାଗିଥାଏ ନିଜର ଉତ୍ତାପ ନାଶ କରିବା ପାଇଁ। ପ୍ରଶ୍ନ ନମ୍ବର 12, ଏହି ବିଶ୍ୱବାଜେଣୀ ବୀଣାରେ ମୋ ବିରହ ଗାୟନ ପ୍ରସଙ୍ଗ ନିର୍ଦ୍ଦେଶ କର। ଉତ୍ତର, ରାଜକୁମାରଙ୍କୁ ସ୍ୱପ୍ନରେ ନ ପାଇ ରାଜକୁମାରୀ ଜାଗ୍ରତ ଅବସ୍ଥାରେ ତାଙ୍କ ସଙ୍ଗ ଲାଭ କରିବା ପାଇଁ ବ୍ୟାକୁଳିତ ହୋଇପଡ଼ିଛନ୍ତି। ଦୁଇଟି ଜୀବନର ମିଳନ ମାଧୁରୀରେ ଜୀବନର ସାର୍ଥକତା ଓ ଅମୃତତ୍ଵ ଅନୁଭବ ହୁଏ। ହେଲେ ନବଯୌବନକୁ ଆଉ ଏକାକିନୀ କାଟିବାକୁ ରାଜକୁମାରୀ ଚାହୁଁନାହାନ୍ତି। ବିକଶିତ ମନ ଓ ପ୍ରାଣକୁ ଆଉ ସେ ସମ୍ଭାଳି ପାରୁନାହାନ୍ତି। ଏହି ବିଶ୍ୱ ଯଦି ଏକ ବୀଣାବାଦନ ହୁଏ, ତେବେ ସେହି ବୀଣାରେ ରାଜକୁମାରୀଙ୍କ ବିରହ ଗୀତ ଅତି ବ୍ୟାକୁଳ ଭାବରେ ବାଜି ଉଠେ। ପ୍ରଶ୍ନ ନମ୍ବର 13, ବିଫଳ ଏ ଯୌବନ ମୋହରି କିଏ କେତେବେଳେ କାହିଁକି କହିଛି? ଉତ୍ତର, ବିଫଳ ଏ ଯୌବନ ମୋହରି ଏହି କଥା ରାଜକୁମାରୀ କହିଛନ୍ତି। ନବଯୌବନ ଆସିବା ପରେ ରାଜକୁମାରୀ ଚମ୍ପାବତୀ ଅବ୍ୟକ୍ତ ବିଷାଦରେ ବ୍ୟାକୁଳିତ ହେଲା। ଯୌବନ ଆସିବା ପରେ ଚମ୍ପାବତୀର ଦୁଃଖ ଭାବ ଦୂରେଇଗଲା। ନବଯୌବନରେ ଚମ୍ପାବତୀ ପ୍ରିୟ ଦର୍ଶନ ପାଇଁ ବ୍ୟଗ୍ର ଥିଲେ। ରାଜକୁମାର ସ୍ୱପ୍ନରେ ଆସିଥିଲେ ମଧ୍ୟ ଲାଜବଶତଃ ରାଜକୁମାରୀ ତାଙ୍କ ନବଯୌବନକୁ ସମର୍ପଣ କରିପାରିନଥିଲେ। ତେଣୁ ଏହି ବିଫଳ ଯୌବନକୁ ରାଜକୁମାରୀ ତାଙ୍କର ଇପ୍ସିତ ଜୀବିତେଶ୍ୱର ଦେବାକୁ ଚାହୁଁଛନ୍ତି। ପ୍ରଶ୍ନ ନମ୍ବର 14, ରାଜକନ୍ୟାର ଯୌବନର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ମଣିଷ ଜୀବନର ମହାମୂଲ୍ୟବାନ ଓ ଅଫୁରନ୍ତ ସମ୍ଭାବନାମୟ ଅଧ୍ୟାୟ ହେଉଛି ତାହାର ଯୌବନାବସ୍ଥା। ଏହି ସମୟରେ ଜଣେ ଆଉ ଜଣଙ୍କର ସଙ୍ଗଲାଭ କରିବା ପାଇଁ ବ୍ୟାକୁଳିତ ହୋଇଉଠେ। ଦୁଇଟି ଜୀବନର ମିଳନ ମାଧୁରୀରେ ଜୀବନର ସାର୍ଥକତା ଓ ଅମୃତ ଅନୁଭବ କରିହୁଏ। ରାଜକନ୍ୟାଙ୍କ ଯୌବନର ଉଦ୍ଦେଶ୍ୟ ଥିଲା ନିଜ ପ୍ରିୟ ମଣିଷ ଜୀବିତେଶ୍ୱରଙ୍କ ସହ ଗହନ ବାସ କରି ନିଜ ନବଯୌବନକୁ ତାଙ୍କ ପାଦ ତଳେ ସମର୍ପଣ କରିବା। ତାପରେ ଆସିଲା ଶେଷ ପ୍ରଶ୍ନ, କବିତାରେ ଚମ୍ପା ଫୁଲର ମହତ୍ତ୍ୱ କ'ଣ? ଉତ୍ତର, ଚମ୍ପା ଫୁଲ ହେଉଛି ଏକ ସୁବାସିତ ପୁଷ୍ପ। ଯେଉଁଠି ଲୁଚାଇ ରଖିଲେ ବି ସେହି ପୁଷ୍ପର ସୁଗନ୍ଧରେ ଖଣ୍ଡମଣ୍ଡଳ ସୁବାସିତ ହୋଇଥାଏ। ହଳଦୀ ବର୍ଣ୍ଣର ଏହି ଚମ୍ପା ଫୁଲକୁ ଯୌବନ ସହିତ ତୁଳନା କରାଯାଇଛି। ଚମ୍ପା ଫୁଲ ଭଳି ଯୌବନାବସ୍ଥା କ୍ଷଣସ୍ଥାୟୀ ହେଲେ ହେଁ ସୌରଭ ଦୀପ୍ତ। ରାଜକୁମାରୀଙ୍କ ଏହି ନବଯୌବନ ରୂପକ ଚମ୍ପା ଫୁଲ ମଉଳି ଯିବା ଆଗରୁ ନିଜର ନବଯୌବନକୁ ରାଜକୁମାର ଜୀବିତେଶ୍ୱରଙ୍କୁ ଅର୍ପଣ କରିବା ପାଇଁ ମନ ବଳାଇଛନ୍ତି। ତ ପିଲାମାନେ, ଏଇ ଥିଲା ତୁମର ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନର 2 ଏବଂ 3 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ଏବେ ଏବେ ଡିସ୍କସନ୍ କରାହେଲା। ଏ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।